କେଉଁ ଦଳରେ ମିଶିବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ? ଏଭଳି କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଏବେ ପ୍ରଦୀପ ପାଣିଗ୍ରାହୀଙ୍କ ମନ୍ତବ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଖୁବ୍ ଶୀଘ୍ର କେଉଁ ଦଳରେ ସେ ଯୋଗ ଦେଇପାରନ୍ତି? କାରଣ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମାର୍ଥପୁଟ ଗାଁର ଏକ ଯାତ୍ରାର ଉଦ୍ଯାପନ ଉତ୍ସବରେ ଯୋଗଦେବା ଅବସରରେ କେଉଁ ଦଳରେ ଯୋଗଦେବେ ବୋଲି ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରିଥିଲେ। ଉତ୍ତରରେ ସେ କହିଛନ୍ତି, ପୌଷ ମାସ ଯାଉ, ମାଘ ମାସ ଆସୁ, କହିବି କେଉଁ ଦଳରେ ମିଶିବା, ପାର୍ଟିରେ ଜଏନ୍ ହୋଇଯାଏ କହିବି ବୋଲି ସେ କହିଛନ୍ତି।
ପୌଷ ମାସଟା ଯାଉ, ମାଘଟା ଆଉ। ପୌଷ ମାସଟା ଯାଉ, ମାଘଟା ଆସୁ, ପାର୍ଟିରେ ଯାଇନି ହେଇଯାଏ, ତାପରେ ଆରମ୍ଭ କରିବା। ସେଇଟା ତ ପୁଷରେ ଯାଉ, ମାଘରେ କହିବାନି।
କେଉଁ ଦଳରେ ମିଶିବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ? ଏଭଳି କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଏବେ ପ୍ରଦୀପ ପାଣିଗ୍ରାହୀଙ୍କ ମନ୍ତବ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଖୁବ୍ ଶୀଘ୍ର କେଉଁ ଦଳରେ ସେ ଯୋଗ ଦେଇପାରନ୍ତି? କାରଣ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମାର୍ଥପୁଟ ଗାଁର ଏକ ଯାତ୍ରାର ଉଦ୍ଯାପନ ଉତ୍ସବରେ ଯୋଗଦେବା ଅବସରରେ କେଉଁ ଦଳରେ ଯୋଗଦେବେ ବୋଲି ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରିଥିଲେ। ଉତ୍ତରରେ ସେ କହିଛନ୍ତି, ପୌଷ ମାସ ଯାଉ, ମାଘ ମାସ ଆସୁ, କହିବି କେଉଁ ଦଳରେ ମିଶିବା, ପାର୍ଟିରେ ଜଏନ୍ ହୋଇଯାଏ କହିବି ବୋଲି ସେ କହିଛନ୍ତି।
ପୌଷ ମାସଟା ଯାଉ, ମାଘଟା ଆଉ। ପୌଷ ମାସଟା ଯାଉ, ମାଘଟା ଆସୁ, ପାର୍ଟିରେ ଯାଇନି ହେଇଯାଏ, ତାପରେ ଆରମ୍ଭ କରିବା। ସେଇଟା ତ ପୁଷରେ ଯାଉ, ମାଘରେ କହିବାନି।